ବରଗଡ଼ିଆ ମିଥୁନ ଦା ନାଲେ ଖାଲେ ଯେନ୍ଟା ଗାନା ସୁଟ୍ ହେଇଛେ, ସେ ପ୍ରାକୃତିକ ପରିବେଶକେ ଟିକେ ଅସୌନ୍ଦର୍ଯ୍ୟ କରୁଛନ୍, ପ୍ଲିଜ୍ ଦୟାକରି ନି କରବେ। ଜୁହାର, ଜୟ ମା ସମଲେଇ। କେନ୍ତା ଅଛୁ ସବେ? I Hope ସବେ ଭଲ ଥିବ। ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଣଧର ସମ୍ବଲପୁରିଆ ବ୍ଲଗ। ତ ଗାଇସ୍, ଆଜ୍ ଯିମା ଲାଲ ପଥର, ଯେନ୍ଟା କି ଝାରସୁଗୁଡ଼ା ଜିଲ୍ଲାର ଗିଣ୍ଡୋଲା ଗାଁ ପାଖେ ଅଛେ। ତ ଆଜ୍ ଆମକୁ ବୁଲାବେ ଆମର ଶେଷ ଦା କମେଡ଼ିଆନ। ତ ଆଜ୍ ବୁଲାବେ, ଯିମା ତାକର ସାଙ୍ଗେ ଟିକେ ତମେ କଥାବାର୍ତ୍ତା ତାକର ସାଙ୍ଗେ ଲାଗମା। ତ ଡାଇରେକ୍ଟ ଯଉଁ ସେନେ ଭେଟମା। ଗାଇସ୍, ଆମେ ଲାଲପଥର ରାସ୍ତା ଯେନ୍ଟା କି ପଲେଇ ଆଇଲୁ। ତ ଇଟା ଏଛେନ୍ ଗିଣ୍ଡୋଲା ଗାଁରେ ଅଛୁଁ, ଯେନ୍ଟା ହେମଗିର ଆଉ କନିକା ରାସ୍ତା ସେଟା, ଆଉ ବେଲପାହାଡ଼ ଇନୁ ସେ ସାଇଡ଼୍ ଅଛେ 8 କିଲୋମିଟର। ତ ବୋର୍ଡ଼ ଦେଖିପାରୁଥିବେ, ଲାଲପଥରର ରାସ୍ତା ସେ ସାଇଡ଼୍ ଅଛେ। ତ ଯିମା, ଏନ୍ଜୟ କର ଭିଡ଼ିଓ। ତ ଫାଇନାଲି ଗାଇସ୍, ଆମେ ପହଞ୍ଚି ଗଲୁ ଲାଲପଥର। ତ ଏବେ ଲାଲପଥର ବୁଲମା, କେନ୍ଟା କି ଯେନ୍ ଜାଗା କି ପିକନିକ୍ ସ୍ପଟ୍ର। ତ ଦେଖମା ସବୁଆଡ଼େ, ତ ଡାଇରେକ୍ଟ ଯଉଁ ଦେଖମା। ରାସ୍ତା ଦେଖାବି ଅଛି ନା, ଆସ, ଲାଲପଥର ରାସ୍ତା କେନ୍ତା ଅଛି ଦେଖ, ଆସ ଦେଖମା। ତ ଗାଇସ୍, ଦେଖୁନ୍ କେନ୍ତା ଲାଲ ଅଛି ସବୁ ପଥର, ହେଥିଲାଗି ଲାଲ ପଥର ନାଁ ଦିଆଯାଇଛେ। ସବୁ ପଥର ଲାଲ ହେ। ତ ଦେଖମା ଆଗକୁ। ତ ଗାଇସ୍, ଦେଖିପାରୁଥିବେ ଲାଲ ଲାଲ ପଥର। ତ ଗାଇସ୍, ସେନେ ଯେନ୍ଟା ଦେଖୁଛ ସେ ପାଏନ୍ ଅଛି, ସେନେ ଗାଧସନ୍। ଏଇଟା ଗୁଟେ ଜୋର୍ ଲେଖା, ନଦୀ ଲେଖା ଗୁଟେ ବହିଛି ସିଆଡ଼େ। ତ ଏଇଟା ଗୁଟେ ଭଲ୍ ଜାଗା, ଯେନ୍ଟା କି ମାନେ ଝାରସୁଗୁଡ଼ାର ଗୁଟେ ଏନ୍ତା ପ୍ରସିଦ୍ଧ ଜାଗା, ଯେନ୍ଟା କି ଲୋକମାନେ ପିକନିକ୍ କରିବା ବହୁତ ଆସନ୍। ଡିସେମ୍ବରନୁ ଜାନୁଆରୀ ଯାକ ବହୁତ ପିକନିକ୍ କରି ଆସନ୍, ଯେନ୍ଟା କି ବହୁତ ଭିଡ଼ ଭାଡ଼ ଚଲସି ଜାଗାଟା। ପ୍ରାକୃତିକ ପରିବେଶ ଏନ୍ତା ସୁନ୍ଦର ଅଛେ ଇନ ଲାଲ ପଥର କହିଲେ ତ ଆମର୍ ଦୁନିଆ, ଆମର୍ ଇ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବହୁତ ସବ୍ ଜାନିଛନ୍, ଆଉ ଅଲଗା ଡିଷ୍ଟ୍ରିକ୍ଟ ବି ଜାନିଛନ୍ ବହୁତ। ତ ଇନେ ଆଲବମ୍ ଗାନା ସୁଟିଂ ହେଇଛେ, ଯେନ୍ଟା କି ଆମର୍ ବରଗଡ଼ିଆ ମିଥୁନ ଦା ନାଲେ ଖାଲେ ଯେନ୍ଟା ଗାନା ସୁଟ୍ ହେଇଛେ, ଇନେ ସୁଟ୍ ହେଇଥିଲା। ଆଉ କମେଡି ମାନ ବି ସୁଟିଂ ହେଇଛେ, ଯେନ୍ଟା କି ମିଷ୍ଟର ଢୋଲୁର ପାଗଲ ହେଇଯିବି ସେ ଫିଲ୍ମ ସୁଟ୍ ହେଇଛେ। ଆଉ ଭଲ୍ ଭଲ୍ ଗାନା ବି ସୁଟିଂ ହେଇଛେ, ଯେନ୍ଟା ଆଲବମ୍ ମାନ। ତ ଗାଇସ୍, ଇନ ନାଁ ଲାଲ ପଥର କାଁ ହେଇଛେ କହିଲେ, ମାନେ ସବୁଆଡ଼େ ଯେନ୍ ପଥର ଅଛେ ସବୁ ଲାଲ ଲାଲ ଦେଖିପାରୁଥିବେ, ସବୁ ଲାଲ ହେ। ଆଉ ଗୋଟେ ପାଏନ୍ ବହୁଛେ, ମାନେ ହେଥିଲାଗି ତାଙ୍କ ଇ ନାଁଟା, ପରିବେଶଟା, ଇ ଜାଗାଟା ଲାଲ ପଥର ହେଥିଲାଗି।
ତ ଏବେ ଯିମା ତଲ୍ ସାଇଡ୍ ଯିମା, କେନ୍ତା ପାଏନ୍ ବହୁଛି ଟିକେ ଦେଖମା, ପଥର ମାନ ଟିକେ ଦେଖମା, ଜାଗା କେନ୍ତା ଅଛି ଦେଖମା। ତ ଚଲ ତଲ୍ ସାଇଡ୍ ଦେଖମା। ଗାଇସ୍, ଆମେ ଯେନ୍ ଲାଲ ପଥର ତଲେ ଅଛୁଁ, ଯେନ୍ଟାକି ସିଆଡ଼େ ପାଏନ୍ ହଉଛେ ବୋଲେ ଆମେ ତଲେ ଟିକେ ରେଷ୍ଟ କରୁଛୁଁ। ତ ଏବେ ଯେନ୍ ଆମର୍ ଶେଷ ଦା ଟିକେ କହିବେ ଲାଲ ପଥର ବିଷୟରେ, କେନ୍ତା ଭିଡ଼ ହେସନ୍, କାଁ କାଁ ପ୍ରସିଦ୍ଧ, ଟିକେ ବତାବେ ଶେଷ ଦା, ଟିକେ ବତ ଆଜ୍ଞା।
ତ ମୁଇଁ କହିବାର୍କେ ଚାହୁଁଛେଁ କି ଯେ ବି ନି ଦେଖି ଲାଲ ପଥର, ଦୟାକରି ଇନକେ ଆସନ୍ ଆପଣମାନେ, ଆପଣଙ୍କର ଫ୍ୟାମିଲି ନେଇକରି ୟା ଫିର୍ ସାଙ୍ଗସାଥି ସାଙ୍ଗେ ଦେଖିବେ, ଆପଣଙ୍କୁ ବହୁତ ମଜା ଲାଗବା। ଆଉ ଗୋଟେ କଥା, ଇନେ ଅନେକ ପ୍ରକାର ଲୋକ ଅଛନ୍, ଲେକିନ୍ ଗୋଟେ ଜିନିଷ ଇନେ ଖରାପ କରୁଛନ୍, ଯେନ୍ଟାକି ମଦ ମୁଟା ପିଇକରି କାଁଚ କୁଚି ଯେତେ ଫିକି ଦଉଛନ୍, ସେ ସବୁ ନି ହେବାର୍ କଥା। ଆଉ ଗୋଟେ କଥା, ଯଦି ଗଭର୍ଣ୍ଣମେଣ୍ଟ ଇନେ କିଛି ଗୋଟେ ତାର ଦୃଷ୍ଟିଟା ପଡ଼ତା ଏଇ ଜାଗାକେ ବେଲେ ଆହୁରି ଭଲ୍ ହେଇପାରତା। ତ ଗଭର୍ଣ୍ଣମେଣ୍ଟକେ ଏତ୍କି ଅନୁରୋଧ କରୁଛେଁ ଇ ଭିଡ଼ିଓ ମାଧ୍ୟମ କି ଇନେ ଟିକେ ଦୃଷ୍ଟି ପକଉନ୍ ଆଉ ଇ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଏଇ ଲାଲ ପଥରକେ ଆଉ ଟିକେ ଉନ୍ନତି କରନ୍।
ଯେନ୍ ମାନେ ବି ଏନ୍ତେ ଖାଇ ପିଇ କରି ଗୁଟେ ଏତେ ପ୍ରାକୃତିକ ପରିବେଶକେ ଟିକେ ଅସୌନ୍ଦର୍ଯ୍ୟ କରୁଛନ୍, ପ୍ଲିଜ୍ ଦୟାକରି ନି କରବେ। ତ କେନ୍ତା ଭଙ୍ଗା ଭୁଙ୍ଗି ହେଇଛେ, ପ୍ରାକୃତିକ ପରିବେଶ କେନ୍ତା ଅସୁନ୍ଦର କରୁଛନ୍, ଟିକେ ଦେଖମା ଏଛେନ୍। ତ ଚલો। ତ ଗାଇସ୍, ଦେଖିପାରୁନ୍ କେନ୍ତା ଅବସ୍ଥା ଟିକେ କରାହେଇଛି ଇନର୍ ଜାଗା, ଦେଖିପାରୁଥିବେ ପୁରା ଟିକେ ଖରାପ କରିଦେଇଛନ୍। ଦୟାକରି ଏନ୍ତା ନାଇଁ କରବେ, ଆସୁନ୍ ପିଉନ୍ ଆଉ ଇନର୍ ମାନେ ଏନ୍ଜୟ କରି କରି ଯାଉନ୍ ପ୍ଲିଜ୍। ଆଉ ତ ଦେଖୁନ୍ କେନ୍ତା କାଁଚ ମାନ ଭଙ୍ଗେଇ ଦେଇଛନ୍ ଖାଇ ପିଇ କରି। ତ ଗାଇସ୍, ଲାଲ ପଥର କେନ୍ତା ଲାଗଲା? ଭଲ ଲାଗିଥିବା ତ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଉ ଭଲ ଲାଗିଥିବା ତ କମେଣ୍ଟ କରି କରି ଜଣାବେ। ତ ଭିଡ଼ିଓକେ ଇନ୍ କର୍ମା। ତ ଜୟ ମା ସମଲେଇ।